ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜଳବି କରୁଛି, ଜଳବି କରୁଛି, ଜଳବି କରୁଛି। ଜୀବନର ନଦୀ ଘୋଷ। ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। କେଡ଼େ ମଧୁର ମଧୁର ନାମ ରସ। ପ୍ରଭୁ କେଡ଼େ ମଧୁର ତୁମ ନାମ ରସ। ଏ ମନ ନାଉରୀର ବାହୁଥା ଜୀବନ ମନ ନାଉରୀର ବାହୁଥା ବାହୁଥା ଜୀବନ। ଏ ମନ ନାଉରୀର ବାହୁଥା ଜୀବନ ମନ ନାଉରୀରେ ବାହୁଥା ଜୀବନ। ଚାହିଁ ଚାହିଁ ବସି ବେଳ ଯାଏ ଖସି, ଚାହିଁ ଚାହିଁ ବସି ବେଳ ଯାଏ ଖସି। ତାରିଣୀ ଆକାଶେ ଚାହେଁ ବାହୁଥା ଜୀବନ ମନ ନାଉରୀରେ ବାହୁଥା ଜୀବନ। ଘୋଟିଲାଣି ମେଘ ଘର କଳା ରଙ୍ଗ ପବନ ମାନିଆ। ଧରିଥିଲେ ନିତ୍ୟ ଏକାକ୍ଷର ବ୍ରତ ଭକ୍ତି ଆହି ଉନ୍ନତ। ଉତ୍ତାଳ ତରଙ୍ଗ ମଡ଼ିଲାଣି ମଙ୍ଗ, ଉତ୍ତାଳ ତରଙ୍ଗ ମଡ଼ିଲାଣି ମଙ୍ଗ। ମଝିରେ ବାହୁଥା। ଏ ମୁକେ ଅନେକ କି କାହାକେ ଏ ଭାଇ କେ ଗାଁକୁ ନେଇକିରି ବାକ ବାକକୁ ନେଇକିରି ଗାଁକୁ ଠୁମୁଟା ଏମିତି କରିକିରି ବଜେଇଲେ ହବ କି? ଅନେକ ହେଲା ବଜାର ବାହୁଥା ଜୀବନ ମନ ନାଇରେ, ବାହୁଥା ଜୀବନ।
ଦେଲେଣି। ମା ବାସନୀକୁ ଟିକେ ସୁମରଣା କରି ଦେଖିବା, କିଏ କାହିଁକି କେତେ ରଙ୍ଗରେ କେତେ ଠାରରେ ଡାକ ଦଉଛନ୍ତି। କିରେ ମା ସିନା ଜଣେ ପୁତ୍ରର ବେଦନା ବେଦନା ବେଦନା, ବାପ ବା ଜାଣିବ କାହା, ଜାଣିବ କାହା, ଜାଣିବ କାହା? ଏକା ମା କୋଳେ ଆଶ୍ରୟ ରଖିଲେ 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 ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛ ଗୋ ମା ବାସନୀ, ଏ ମନର କଥା ତତେ କହୁଛ ଭାଲି। ମୁଣ୍ଡେ ଯେନ୍ ଖୁସି ଚୁମାଲି ମାଲି ମାଲି, ଏ ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର। ଓହୋ, ଏ ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଚାଷୁ ଚହଲି। ଜୁହାର କରୁଛେ ମା ବାସନୀ, ଏ ମନର କଥା ତତେ କହୁଛେ ଭାଲି। ମୁଣ୍ଡେ ଦିଶୁଛୁ ମାଲି, ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର, ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଚାଷୁ ଚହଲି। ଏ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଦିଶୁଛୁ ବୋଲି। ତାର ନାମ ବାଲି ପଡୁଛେ ଗାହୁରି, ପକତ ଭିଡ଼ି ଲାଗିଅଛ ଲାଗିଛ ଗହଲି। ତାର ନାମ ବାଲି ପଡୁଛେ ଗାହୁରି, ପକତ ଭିଡ଼ି ଲାଗିଅଛ ଲାଗିଛ ଗହଲି। ସତ ଲାଗିଛ କେଡ଼େ ଗହଲି। ଏ ବାସନୀ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଗର୍ବ ହୁଏ, ନାଗ ପକେଇବ, ଚାଲ ପକେଇବ, ମିନ ମାରି ତା ସତ ବସିବ ବାବା। ସେଇଥିପାଇଁ ମୋ ବାବାସନୀ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଦିଶୁଛୁ ବୋଲି। ଏ ଲାଲ ମନ୍ଦାର ଦିଶୁଛୁ ମାଗୋ, ଗହନା ମାଲେ ଦିଶୁଛୁ ହୋଲି। ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଚାଷୁ ଚହଲି। କିଏ କିଲ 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 କିଏ? ହ୍ୟାଲୋ ବାବରେ, ଅନେକ ଦୂର ଦୂରାନ୍ତରୁ ଦର୍ଶକମାନେ, ଆମର ପ୍ରିୟ ବନ୍ଧୁବର୍ଗ, କଳା ପ୍ରେମୀ ମାନେ ବି ଆସୁଛନ୍ତି। କଣ ପାଇଁ? ଗିରିଶ ଭାଇ ନୂଆ ପାର୍ଟି ଗଲା ମାନେ କଣ କିଛି ନୂଆ ଗାଇବ। କିନ୍ତୁ ପ୍ରଥମ ପେଣ୍ଡାଲେ କେସିଓ ସାଙ୍ଗରେ ବାଜା ତାଳମେଳ ଖାଉନି, ମୁଁ ନୂଆ ଗୀତ ଗୋଟେ ଗାଇନି। ୟା ପରେ ଯୋଉଦିନ ଆରମ୍ଭ ହବ, ଜର ହେଇଯିବ। ହଉ, ଦେଖି ଟିକେ ପଚାରିବ ଯିବା, କିଏ କାହିଁକି ଡାକ ଦଉଥିଲେ। ବଜା। କିଏ ଡାକିଲା ଲୋ, ନବ ଛଏଲା। କିଲୋ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ, ନବ ଛଏଲା। ମତେ ଧୀବର ଧୀବର କିଏ ଡାକିଲା ଲୋ, ଘାଟିଆ ଘାଟିଆ କିଏ ଡାକିଲା ଲୋ, ନବ ଛଏଲା। ଥାଇ ସେ ଦୁଆର ମାର ଆଖି ଠାର, ମାର ଆଖି ଠାର, ମାର ଆଖି ଠାର। ଲାଇନ ମାରୁଛ ନାଇଁ? ତମ ଘରେ କେଣ୍ଟରା ମଣିଷ ନାହାନ୍ତି କି? ଖାଲି କଣ ଆଖି ଠାର ମାରୁଛନ୍ତି? କିଲୋ ହଲାଇ ଡାକୁଛ ଏ ଭାଉଜ ତ, ନମସ୍କାର। କିଲୋ ହଲାଇ ଡାକୁଛ କସି କମଲା ଲୋ। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ, ନବ ଛଏଲା।
ସହଜ ଟୋକା ନାରୀ ଉଡ଼ିଲ ସର୍ବାଜ ଗୃହକୁ ଫେରି। ଆଜ୍ଞା ଭାବି ସ୍ତ୍ରୀ କି ମୁଦ, ଆଜ୍ଞା ଭାବି ସ୍ତ୍ରୀ କି ମୁଦ ପଦର ଚିଲା। ଘାଟିଆ ଘାଟିଆ ଘାଟିଆ, ନାବିକ ନାବିକ ନାବିକ, ଧୀବର ଧୀବର ଧୀବର, କେଉଟ କେଉଟ କେଉଟ, ତରାଇ ତରାଇ ତରାଇ।
ସଲା ସଲା ସଲାରେ।
କିଏ କିଏ କାହିଁକି ନଦୀ ଖନି ପରେ ଡାକ ଦେଉଛ ଧୀବର, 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 ଡାକ ଦେଉଛ ଧୀବର। କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଲୋ ବଉଳ, କେତେବେଳେ ପରେ ସେ ଘାଟିଆକୁ ଡାକ ଦେଲିଣି, କାଇଁ ଆସିଲାନି ତ?
ଆଲୋ, କୁଆଡେ ମରିଗଲା ଯାଉ।
ଏ ବଉଳ, ସେ କୋଠୁ ଆସିଲାଣି ବୋଧେ, କିଛି ଜଣା ପଡିଲାନି ନା କଣ?
କେମିତି ଜଣା ପଡିବ ଥିଲା?
ଏଇଠି ପରା ଆସିଲାଣି।
ହଁ।
ଯମୁନା ନଈରେ କିଏ ନାବକୁ ଚଳାଇ ନିଏ ରେ। ଯମୁନା ନଈରେ କିଏ ନାବକୁ ଚଳାଇ ନିଏ ରେ। ତାକୁ।
ଥିଲେ ଆଇଛନ୍ତି ଗୋପପୁର ଜାଣି ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ହେଲେ ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, କମଲା ଆମ୍ବୁଲ ଖଟା, ଆମ୍ବୁଲ ଖଟା। କିଏ ମଲ୍ଲି ଫୁଲ ତିନିଟା ହଉ ଯାହା ହଉ, ମୋର ହରା ମୋ ବାର ଯାଏ ଆସେ ନାହିଁ। ତମେ କିଏ ଆଇଛ, କୋଉଠିକି ଯିବ, କାମ କଣ, ବାସ ଏତିକି କହିବ। ଦେଖି ଟିକେ ପଚାରିବା ବୋଲ। ये मुझे एक बात बता सजनी, सिर्फ एक बात बता सजनी, ये कैसे हुआ इतना पानी, ये कैसे हुआ इतना पानी? ଏ ଯମୁନା ନଦୀରେ ତ ଆଗରୁ ଏତେ ପାଣି ନଥିଲା, साला अभी कैसे इतना हो गया? उसका जवाब मुझको देना पड़ेगा। अगर ମତେ କହିଦେବ ପାର ହବ, ନହେଲେ ନାହିଁ ଫେରିବ। ଆଉ ये मुझे एक बात बता सजनी, ये मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? ए पानी रे बड़ू चेरू जानी, ए सके चली करी केंता डाकिलो छननी, ଆଉ ନାଇଁ ତାର ତୁଇ ଫୁଟାନି। पहले मुझको बताओ, ये कैसे हुआ इतना पानी, कैसे हुआ इतना पानी? ये मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, ये कैसे हुआ, ये कैसे बढ़ गया इतना पानी? ବାବରେ, ପରିଚୟ ଯିଏ ଦେଉଥିଲେ ଅପର ପର୍ସନ ଆମର ରାଇ କିଶୋରୀ କହିଲେ, ତମେ ତ କାମିନୀ, ଆମେ ବି କାମିନୀ। କାଇଁ ମନରେ ଟିକେ ସନ୍ଦେହ ଜାଗ୍ରତ ହେଲା। ଅଭିରାମ ପରମହଂସ କଳି ଭାଗବତରେ କହିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି, ତମେ କାମୀ ନୁହଁ, ପ୍ରେମୀ। କହିଲେ, ଶୁଣ ନାରଦ ମୋର ବାଣୀ, ଏମାନେ ନୁହନ୍ତି ଦ୍ୱାରିକା ନାରୀ ମାନ କାମୀ। ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନ କାମୀ। ପ୍ରେମୀ ମୋହର ଗୋପ କଳି, ତାଙ୍କର ମୋର ଭିନ୍ନ ନାହିଁ। ଅଭିରାମ କହିଲେ, ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ, ଏମାନେ ହେଲେ ପ୍ରେମୀ। ତଥାପି କହୁଛନ୍ତି କାମୀ ବୋଲି। ହଁ, ହଉ ଦେଖି, ହେ କାମୀ କାମିନୀକୁ ନେଇକିରି ପଦ ପଚାରିବା ଅସୁବିଧା ପଦ ଏକାଥରେ ଆଉ ପ୍ରଶ୍ନ ନାହିଁ, ସମୟ ହେଇଗଲାଣି। ବୋଲ। କହିଲେ।
ଏଇଟା ମୋର ଅଧର୍ମ ଡଙ୍ଗାଟା, ଅଧର୍ମ ଡଙ୍ଗାରେ ବସନି। ଅଧର୍ମ ନାବରେ କଳି ଯେ ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ସୁନ୍ଦର ଦେଖାଇ ନାବରେ ଏକା ନେବ ବସେଇ। ଅଧା ନଦୀ ହେଲା ବେଳକୁ ଏକା ଦେବ ବୁଡ଼େଇ। ଏଣୁ ମାୟା ନାବେ ନ ବସ ଦୋଷ ଧର୍ମ ନାବରେ। ଏ ସର୍ବେ ସୁଖ ଏକା ହୋଇବ, ଏକା ପ୍ରଭୁ ଚାହିଁଲେ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ମୁଁ କହିଥିଲି ତୁମେ ତ କାମିନୀ, ଆମେ ତ କାମିନୀ। ତା ମାନେ କାମିନୀ ଅର୍ଥଟା କଣ କି? କାମିନୀ କାହାକୁ କୁହାଯାଏ? କାମିନୀ କାହାକୁ କୁହାଯାଏ ଟିକେ କହିଲ ଖାଲି। ଇଆଡ଼େ ଗିରିଶ ଭାଇ, ଟିକେ ଖାଲି କାମିନୀଟା କାହାକୁ କୁହାଯାଏ?
ପାଲି ରକ୍ଷା କର, ଭଲ ହବ।
ନାଇଁ।
ଯାହା କହୁଛ କୁହ, ମୁଁ ପୁଣି ମୋ ପାଳି ପିଲ କହିବିନି।
ହଁ, ଠିକ ଅଛି। କହିଛି ଆଗ ହଳ ଯୁଆଡେ ଯାଏ, ପଛ ହଳ ସିଆଡେ ଯାଏ। ମତେ କହିଲେ ନା କଣ? ମୁଁ ତମକୁ କଣ ପଚାରିଲି, କଣ କହିଲ? ତମେ ତ କାମିନୀ, ଆମେ ତ କାମିନୀ। ତା ଭାବ ଅର୍ଥ ଆଗ ବୁଝ, ତାପରେ ମତେ କହିବ। ପୁଣି କହିଲେ କେତେ ପଦ? 8-10 ପଦ ଗାଇଛି ତୁ। हम भी कुछ कम नहीं है रे बेटा। किसका चलना तिरे तिरे बजा बजा। ए तेरा पास काम रे, ए तेरा पास काम रे, नबक कम रे, तेरा पास काम रे। तेरा पास काम रे, नबक कम रे, तेरा पास काम रे। पार कले जीवा मैं, पार कले जीवा मैं मथुरा धाम रे, तेरा पास काम रे। ତା ମାନେ କଣ କହିଲେ ବଉଳ? ତେରା ପାସ କାମ ରେ, ନାବକେ କମ ହେ।
ହଁ। ବଢିଆ।
ନାବଟାକୁ ଏକଠିକୁ ଆଣ। ऐसा गई घई गई घई गई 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 ऐसा गई। ऐसा गई घई गई घई गई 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 ऐसा गई। ନବକାଣବା ଏକତା କରବା, ନବକାଣବା ଏକତା କରବା, ଦେଖବା ବଡ଼ା। ऐसे गई घई गई घई गई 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 ऐसे गई। ऐसे गई घई गई घई गई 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 गई। ଆଲୋ ବଉଳ।
କଣ କିଲା?
କଣ କହିଲେ କହିଲ?
କଣ କହିଲି?
କାମିନୀ କାଞ୍ଚନ ନାବଟା ହଉଛି ତାରି ଅଧର୍ମ ଡଙ୍ଗା।
କହୁଛନ୍ତି ମୋ ଧର୍ମ ଡଙ୍ଗା ତୁମେ ପାର ହୁଅନି।
ତେଣୁ କରି କହିଲା ଧର୍ମ ଡଙ୍ଗା ଅଲଗା, ଏ ନାବଟା ଆଉ ଗୋଟେ ହଉଛି ଅଧର୍ମ ଡଙ୍ଗା।
ତମ ଡଙ୍ଗା ଧର୍ମ ହଉ କି ଅଧର୍ମ ହଉ, ଯଦି ରାଇଝର ବାଟେ ବସଟା ଯିବ, କହିବ ତମେ ଏ ବସରେ ଯାଅନି, ଏଟା ଚୋରା ବସଟା ଚୋରି କରି ଆଣିଛି।
ହଁ।
ଆମର କଣ ସେଥିରେ ଯାଉଛି? ଆମର କିଛି ଯାଆସ ନାହିଁ। ତମ ଧର୍ମ ହଉ କି ଅଧର୍ମ ହଉ, ଆମେ ପାର ହବୁ।
ସାଧୁ ସଙ୍ଗ ନୀତି କରିବ ଆଗ ନାବରେ ଭାଇ।
ନାବଟା ହଉଛି ମୋର ଅଧର୍ମ, ତେଣୁକରି ତମେ ଯଦି ଯିବ ଏଠି ସମସ୍ତେ ବୁଡ଼ିଯିବ। ମୋ କହିବା କଥା ହେଲା, ଦସ୍ୟୁ ରତ୍ନାକର କେଡ଼େ ପାପି ଥିଲା, ମରା ମରା ଜପି ରାମ ଶବ୍ଦକୁ ଉଚ୍ଚାରଣ କରି ବାଲ୍ମୀକି ହେଇଥିଲା। କେତେ କେତେ ତ କୁଆଡେ କୁଆଡେ ଗଲେ ନା। ଯଦି ନାବଟା ତମର ଅଧର୍ମ, ରାଧା ବସିଲେ କେବେ ବି ତମ ଡଙ୍ଗା ବୁଡ଼ିବନି। ସତ୍ୟ ଯୁଗେ ଯୁଗେ ରାଧା କୃଷ୍ଣ ଅଛନ୍ତି ଯେଉଁଠି, କୃଷ୍ଣ ଯେଉଁଠାରେ ଥାନ୍ତି ରାଧା ଅଛି ସେଇଠି। ମୁଁ ପରା ତୁମକୁ କହୁଛି, ନାବେ ଯିବି ଭାବିଛି। ଅଧର୍ମରୁ ଧର୍ମ କରାଇ ଦେବି ତତେ କହୁଛି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ଅଧର୍ମରେ ଧର୍ମ ଥିଲେ ଯୁଗେ ଯୁଗେ ପରା ଧର୍ମ ଜୟ ହୁଏ, ଯୁଗେ ଯୁଗେ ପରା ଧର୍ମ ଜୟ ହୁଏ। ଆଜ୍ଞା, କାହିଁକି ନା ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ସେଇଠାରେ ଥାନ୍ତି। କୃଷ୍ଣକୁ ଯେଉଁଠି ପାଇବ ରାଧାକୁ ବି ସେଇଠି ପାଇବ। ସତ୍ୟ ଯୁଗରେ ପରା ନିଜେ ବାମନ ଭଗବାନ ଏ ପାପନାଶନ କରିବା ପାଇଁ ଇନ୍ଦ୍ରର ଗର୍ବକୁ ଖର୍ବ କରିବା ପାଇଁ ବଳିର ଦ୍ୱାରକୁ ଯାଇଥିଲା। କାହିଁକି ନା ଯଦି ଇନ୍ଦ୍ର ପଦଟାକୁ ସେ ନେଇଯାଇଥାନ୍ତେ ବଳି। ସେଇଥିପାଇଁ ଭଗବାନ ସତ୍ୟ ଯୁଗରେ ସବୁବେଳେ ସବୁଠି ସତ୍ୟ ତ୍ରେତୟା ଦ୍ୱାପର କଳି ସବୁଠାରେ ଏବେ ତ କଳି ଏବେଟା ଚାଲିନି, ଦ୍ୱାପର ଚାଲିଛି। ଆମ ମାନେ ପ୍ରକୃତି ଭିତରେ ଦ୍ୱାପର ଯୁଗଟା ଚାଲିଛି, କଳି ନୁହଁ। କିନ୍ତୁ ଭଗବାନ ସବୁବେଳେ ସତ୍ୟ ପାଖରେ ଥାନ୍ତି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଯଦି ତୁମ ନାମ ଧର୍ମ ଅଟଇ, ଯଦି ତୁମ ନାମ ଧର୍ମ ଅଟଇ, ମୁଁ ଯଦି ନାବେ ବସିବି ବୁଡ଼ି ଯିବ ନାହିଁ। କେଉଁଠି ଯେ ଏହି ପାଇଁ ଅଧର୍ମ ହୋଇ।
ତାପରେ କହୁ କହୁ କିନି କେତେ କଥା କହିଲେ। କହିଲେ କାମିନୀ ଶବ୍ଦର ଅର୍ଥ ମତେ ଇଏ ବୁଝଉଛନ୍ତି, ହବନି, ଜର ହେଇଯିବ, ମୋ ପୁରାଣା ଲୋକ ସଲା ନା। କହିଲେ କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କାମିନୀ କହିଲେ ମତେ ପାଠ ପଢଉଛ ଇଏ। ଆଜି ଓପନିଂ ଟା କିରା କହିବା। ଆଚ୍ଛା, କାମ ଅଲଗା ପ୍ରେମ ଅଲଗା। କହିଲେ ଆତ୍ମା ଦେହ ଇନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ କାମ। ହ୍ୟାଲୋ। ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ ପ୍ରେମ। ତେଣୁ କାମ ଅଲଗା, କାମି ଅଲଗା, ପ୍ରେମ ଅଲଗା, ସ୍ପର୍ଶ ଅଲଗା, ଅସ୍ପର୍ଶ ଅଲଗା, ଭଲ ଅଲଗା, ମନ୍ଦ ଅଲଗା, ଦୁଃଖ ସୁଖ ସବୁ ଅଲଗା, ସବୁ ପଦ ସବୁ ଅଛି। ହଉ, ରାଧା କହିଲେ ଦସ୍ୟୁ ରତ୍ନାକର ମରା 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 କହିକିରି ସେ ରାମ ନାମ ହେଇକିରି ତରିଗଲା। ସେ କେତେ ଦିନ କେତେ ବର୍ଷ ତ ଜପ କରିଥିଲା ହେଟା କାହିଁ କହିଲନି? ତମେ କହୁଛ ହେ ନାଉରୀ ଭାଇ, ଆମ ଶାଶୁ ନଣନ୍ଦିଆ ଘର ଦହି ଦୁଗ୍ଧ ଖଟା ହେଇଯିବ, ଶୀଘ୍ର କର ପାର। ପୁଣି କହୁଛ ନାଇଁ ରାମ ରାମ। ଯଦି ରାମ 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 ଜପିବି, କେତେବେଳେ ଭଗବାନ ଆଇବେ ଯେ କେତେବେଳେ କଣ କରିବେ ଯେ ଅପେକ୍ଷା କରିଥିବ ନା, କଣ ଗୋଟେ ଉପାୟ କରନ୍ତି ଶୀଘ୍ର ପାର ହବ। ମୁଁ କହିଲି ଇଏ ମୋର ଅଧର୍ମ ଡଙ୍ଗା। କାହିଁକି? କାମିନୀ କାଞ୍ଚନ କାମରେ ନା ବଦିଶ୍ୟ ସୁନ୍ଦର। ଏଠି କୃଷ୍ଣ କର୍ଣ୍ଣଧାର ନାହାନ୍ତି, କଳି ଏଠି କଳି ଅଛି। କଳି କୋଉଟା ଥାଏ କି? ସୁନାରେ। ବେଲେ କାମିନୀ କାଞ୍ଚନ କହିଲେ କଣ? ସୁନା। ଇଏ କେଡ଼େ ଗୋବରିଆ ପାଠ ଏତେ ଶସ୍ତାରେ ନେଇଯାଉଛ। ହଉ ଛାଡ଼।
ଗୋଟିଏ ଉତ୍ତର ମାଗିବା। ଦେଖ, ବେଶୀ ଗପିବନି ମା। ଖାଲି ତମେ କହିଲ ଇଏ ଯଦି ଅଧର୍ମ ଡଙ୍ଗାଟା, ମୁଁ ବସି ପଇଲା ତୋର ଧର୍ମ ଡଙ୍ଗା ହେଇଯିବ। ତା ମାନେ ତମେ କେଡ଼େ ପାୱାରଫୁଲ ହେଇଥିବ। ହଁ କିରେ, ଇଏ ଯଦି ମାନେ ଧର୍ମକୁ ଅଧର୍ମ କରିଦଉଛନ୍ତି, ବାପରେ, ନିଆଁଟା ପ୍ରମାଣଟା ମତେ ଦେଲେ ପାର କରିଦେବି। ମୋ ମନରେ ଟିକେ ସନ୍ଦେହ ହଉଛି, କାହିଁକି କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ଏ ରାଧା ପରି ରାଧା ସିନା, ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ଗୋପପୁର ଯେତେ ନାରୀ ରହିଥିଲେ, ଗୋପପୁର ଯେତେ ନାରୀ ରହିଥିଲେ, ସର୍ବ ପିତଳ ସେ ସୁନା। ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ମୋ ମନରୁ ଗୋଟିଏ କଥା ସନ୍ଦେହ ଦୂର କର। ନୟାଗଡ଼ ଜିଲ୍ଲାର କବି ଖଣ୍ଡାୟ ମହୋଦୟ କହିଲେ ରାଧା ପରି ରାଧା, ତମେ ଏତେ ପାୱାରଫୁଲ ନାହିଁ, ସିଏ ପାୱାରଫୁଲ। କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା ତମେ। ଗୋପପୁରେ ଯେତେ ନାରୀ ଅଛନ୍ତି ସର୍ବେ ପିତ୍ତଳ, ସେ ଏକୁଟିଆ ସୁନା। ସିଏ ଯଦି ମୋ ଡଙ୍ଗାରେ ବସିବ, ମୁଁ ଜାଣିବି ହୁଏତ ମୋ ଅଧର୍ମ ଡଙ୍ଗାଟା ଧର୍ମ ଡଙ୍ଗା ହେଇଯାଇପାରେ। ତମେ କହିଲେ ହବ କାହିଁ? ମୋ ମନରେ ସନ୍ଦେହ, ଯଦି ଦୂର କରିବ ପାର କରିଦିଅ।
ବଜା। ଆଲୋ ବଉଳ।
କଣ କିଲୋ?
ସମସ୍ତେ ଜାଣିଛନ୍ତି ରାଇଝରଣ ଆଜି ହଉଛି ଓପନିଂ ପେଣ୍ଡାଲ।
ହଁ।
ସେଇଥିପାଇଁ ତ ଏ ଦୂରଦର୍ଶନ ମାନେ ସମସ୍ତେ ଭକ୍ତ ମାନେ ଆସିଛନ୍ତି, ଅଡିଏନ୍ସ ମାନେ ଆସିଛନ୍ତି, କଳା ପ୍ରେମୀ ମାନେ।
ଦଣ୍ଡ ଦେଖ।
ହେଇଟା ବାର ବାର କହିଲେ ପାଟିକି ଶୋଭା ପାଉନି ଗିରିଶ ଭାଇ। କେତେ ଖାଲି କହୁଛ ରାଇଝରଣ କେ? ହଁ, ରାଇଝରଣ ପାଟି ହେଇଛି ନୂଆ ନୂଆ ଓପନିଂ ବୋଲି ତ ଏଇ ଜନସମୁଦ୍ରରେ ଆଜି ସବୁ ଏଇ ରାଇଝରଣ ଗ୍ରାମଟା କେତେ ସବୁ ମଣ୍ଡିତ ହେଇଛି। ଖାଲି ରାଇଝଣ ରାଇଝଣ, କିଏ ଜାଣିନି ରାଇଝଣ? ତ ତମେ ରାଇଝଣ ପାଟିକି ଆଇଲ, ରାଇଝଣ ପାଟି ଓପନିଂ ହେଲା ରାଇଝଣ ଗାଁରେ, ପୁଣି ରାଇଝଣ ଜିନ୍ଦାବାଦ, ମିଶେଲ ଟଙ୍କା କୋଇଲା ଖଣି ଘଇତାମଲା ମାଇପରାଣୀ କେତେ ଦିନ।
ହେଲା ଛାଡ଼ି ଦିଅ, ତମେ।
ଏ ବେଟା, ତମେ ବସିବ।
12 ଲକ୍ଷ ସରିଲେ ସରିବ।
ଏ ଶୁଣ, ରୁହ ଟିକେ। 12 ଲକ୍ଷ ଯାଇକି 24 ଲକ୍ଷ ଆମର କେତେ ଗଲା? ମୁଁ 48 ଟଙ୍କାରେ କିଣିଲା ଭଳିଆ। ହଁ, କହିଲା ତମେ କାହିଁ ଲାଗୁନ? ତମେ ତ ବି କାହିଁ ନାବିକ ପରିକା ମତେ କାହିଁ ଲାଗୁନ? ତମେ ଖାଲି ଲାଲ ସାରା ହଉଛ ନା, ଆଉ ନାବିକ ଭଳିଆ ତମେ ଲାଗୁଛ କି? କହିଲା ଗୋପପୁରରେ ଯେତେ ସବୁ ନାରୀ ଅଛନ୍ତି, ତମେ ହେ ରାଧା ନୁହଁ କି ସେମାନେ ବି ନୁହେଁ। ଜଣେ ଯଦି ବସିବ ନା ବଡ ଆମର ଚାଲିବ, ଧର୍ମ ହେଇଯିବ। ନାଇଁ, ତମେ ଖାଲି ଏକୁଟିଆ ସତୁଆ ପୁରୁଷଟା ଠକା ଠକି ପାଟ। ଖାଲି କିଛି କହୁନି ଓପନିଂ ପେଣ୍ଡାଲ ଦେଖ, ତମେ ରହିଲ ମୋର ନେକ୍ସଟ ଟାର୍ଗେଟ। ବଜା। ବୃନ୍ଦାବନ ଧାରୀ ଗୋଲକ ବିହାରୀ, ତାଙ୍କ ପାଦ ସେବା ରହି ନାମ ପରା ମୋର ରାଇ। ପଦଟା କେମିତି ଲାଗୁଛି ଗିରିଶ ଭାଇ? ପାଣି ପିଇ ପକେଇଲା ନା ତ ଦେଖ ଗିରିଶ ଭାଇ ପାଣି ପିଇ ସାରିଲାଣି।
ବହି
ଏ ରୁହ ଟିକେ।
ବହି ନାଁଟା କୁହ, କବି ନାଁଟା କୁହ, ଭଲ ଲାଗେ।
ତମ ବେଳକୁ ଆମେ କିଛି କହିନୁ, ଆମ ବେଳକୁ ତମେ ଟିକେ କାଠିକିନା ଠିଆ ହୁଅ। କେମିତି ଯାଉଛି ଦେଖ ଗୋଳାଟା।
ଖୋଜି ଖୋଜି।
ରୁହ ଟିକେ, ତମର ବୋଲେ ହେଇ ଖଳୁଆ ଗୁଣରେ ଯାଏନି। ସମ୍ମାନ ଦେଇକିରି କହୁଛି ସମ୍ମାନ ପାଇବ। ହେ ଛକା ଚୌକା ଆଉ ଚଳିବନି ରେ ପୁଅ। ହେରା ଛକା ଚୌକା କୁଆଡେ ଗଲା?
RCB, RCB.
Silent. Golok Bihari Vrindavan ଧାରୀ, ଗୋଲକ ବିହାରୀ ବୃନ୍ଦାବନ ଧାରୀ, ତାଙ୍କରି ମୁଁ ପରା ରାଇ। ବୃନ୍ଦାବନ ଧାରୀ ଗୋଲକ।
ଅଛି ପରା ରାଇ, ବୃନ୍ଦାବନ ଧାରୀ ଗୋଲୋକ ବିହାରୀ, ବୃନ୍ଦାବନ ଧାରୀ ଗୋଲୋକ ବିହାରୀ। ମୁଁ ସେଇ ରାଧା ନୁହେଁ ନା? ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ମୁଁ ପ୍ରଣମାମି ହରି। ଏ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ, ସେ ରାଧାକୁ ତୁମେ କେବେ କେମିତି ଜାଣିଲ କହୁଅଛ ତୁମେ? ବୁଲିକିରି ଆଙ୍ଗୁଠିଟା ମୁଁ ତମକୁ ଗୋଟେ ଦେଖେଇଛି। ମୋ ଆଡେ କେତେଟା ଅଛି? ଇଆଡେ ତିନିଟା ଅଛି ସାରେ। ଗୋଟେ ମୁଁ ତମକୁ ଦେଖେଇଛି, ମୋ ଆଡେ ତିନିଟା ଅଛି। ତମେ ଏଇଠି ଖାଲି ଚିହ୍ନି ଦେଇଛ ସମସ୍ତଙ୍କୁ, କିଏ କୋଉଠି ଅଛି। ତମେ ତ ରହିଲ ଏ କୂଳରେ, ମୁଁ ରହିଲି ଏ କୂଳରେ। ତମେ ମତେ ଜାଣିଛ ମୁଇଁ ରାଧା ନୁହେଁ ବୋଲି? ମୁଁ ତମକୁ କେମିତି ବିଶ୍ୱାସ କରିବି ପୁଣି ତମେ କୃଷ୍ଣ ବୋଲି, ଆଁ କି ନାଉରି ବୋଲି? ସେ କଥା ହବନି ରେ ପୁଅ, ଠକା ଠକି ପାଠ ଚଳିବନି। ପାଠ ଘର ବୋଲେ ମୁଣ୍ଡରେ ମୁଣ୍ଡେଇ ଦେବି ଆଜି, ମୁଣ୍ଡେଇ ପାରିବନି ବା ଜାଣ। ଏ ତୁମେ ତ ରହିଛ ସେ କୂଳେ ନାଉରି, ନାବ ଆସ କୂଳେ ଧରି ଧରି। ଯଦି ମୁଁ ନାବରେ ବସିଲେ ନାଉରି, ଯଦି ମୁଁ ନାବରେ ବସିଲେ ନାଉରି, ନ ବୁଡ଼ିବ ଡଙ୍ଗା ଧରି, କୂଳେ ଆସ ତୋର। ଜାଣିବୁ ପାୱାର ମୋର ନାବ ଆଣ ତୋର।
ସାରା ଗାଇବି ପଦେ କି?
ନା ନାଇଁ।
ହଁ? ବଢିଆ କଥା, ଦାମୀ କଥା ଗାଇବ।
ନା ନାଇଁ, ଶୁଣନ୍ତୁ, ସମୟ ରୋଲ ଗୁଡାକ ବହୁତ ଗୁଡ଼ିଏ ଅଛି। ଆର ସଖୀ ନାବିକ ଆସିବେ, ସବୁ କଥା ଆପଣମାନେ ଚିନ୍ତା କରନ୍ତୁ। କୃଷ୍ଣ ଯାଇକିନା ପଚାରୁଛନ୍ତି ବୃନ୍ଦାବତୀକି, କହିଲେ ରାଧା କିଏ? ନା ରାଧା ନାଁଟା ଶୁଣିଲା ବେଳକୁ କାହିଁକି ଜାଣି କଣ କହିଲେ ଦୀନକୃଷ୍ଣ ଦାସ? କହିଲା ଶୁଣିଲା ବେଳୁ ତା ନାମ ସୁଧା ପାନ ପରି ଲାଗୁଛି ସମ ସହଚରିଲୋ, ଫିଟାଇ କହ ମରମ ସହଚରିଲୋ। ଆଜି ବୃନ୍ଦାବତୀ କହୁଛନ୍ତି, କହିଲା ସେ ଶ୍ରୀ ବୃଷଭାନୁ ଯେ ମା କିଶୋରୀ ଗୋତ୍ରେ ନକ୍ଷତ୍ର ଚନ୍ଦ୍ରମା ରସରାଜ ହେ ରମା ବନ୍ଦ୍ୟ ଯାସୁ ସମା ରସରାଜ ହେ। ଛଡ଼ାଇ ହୃଦରୁ ମସି ଗୋଟିଏ ହୋଇଲେ କୋଟିଏ ଶଶୀ ରସରାଜ ହେ, ବୃକ୍ଷ ପରି ଜୀବ ଦିଶି ରସରାଜ ହେ। ତେଣୁ ଯଦି ଆଉ ଟିକେ ଭିତରକୁ ଯିବା, ଆହୁରି ବାହାରିବ। ମାନେ ସେମାନେ କଣ ତ ଜାଣିଛନ୍ତି, ମୁଁ କହିପାରିବିନି। ରାଧା ଅନେକ ଅଛନ୍ତି, ପଞ୍ଚ କୃଷ୍ଣ ତ୍ରୟ ରାଧା। ସେ ଗୋଟିଏ କଥା କହିଲେ ମୁଁ ବୃଷଭାନୁ ରାଧା, ପୁଣି ନାବିକ କହିବେ ମୁଁ ବୃଷଭାନୁ ରାଧା କିଏ ଜାଣିନି। ଏମିତି ମୀମାଂସା ଚାଲିବ, ବୁଝିପାରିଲେ ତ? ତେଣୁ ମୀମାଂସା ମାନେ ଅସୁବିଧା ବା ଯୋଉଟା ଚାଲିଛି, ଏମିତି ଅନେକ ଅନେକ ଆଗକୁ ପଳେଇବ। ତେଣୁ ଆପଣ କ୍ଷମା ମାଗୁଛୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜ୍ଞା। ତେଣୁ ବର୍ତ୍ତମାନ ମଞ୍ଚ ଏଇଠି ଆପଣମାନଙ୍କର କଳି ଯେତେବେଳେ ଦି ଦଳ ଆସିବ, କଳି ହେଲେ।